ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଦେଖନ୍ତୁ, ଜେଇରେ ଆଦର୍ଶ ବିଦ୍ୟାଳୟ ଶିକ୍ଷାର୍ଥୀଙ୍କର ସଫଳତା। ତେଣୁ ବର୍ତ୍ତମାନ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ବର୍ତ୍ତମାନ ଜେଇ 2 ଯେଉଁ ସେସନ୍ର ପରୀକ୍ଷା ହେଇଥିଲା, ତ ସେଥିରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ସଫଳତା ହାସଲ କରିଛନ୍ତି। ଗତକାଲି ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ମେନ୍ 2025 ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଓଏଭିର 130 ଜଣ ଛାତ୍ରଛାତ୍ରୀ ଆଡ଼ଭାନ୍ସ ଜେଇ 2025 ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଓମ୍ ପ୍ରସାଦ ସାହୁ 99.277% ରଖିଛି। ସେହିପରି 95%ରୁ ଅଧିକ ସ୍କୋର 28 ଜଣ ଶିକ୍ଷାର୍ଥୀ ରଖିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଗୋଟିଏ ଗୁଡ୍ ନ୍ୟୁଜ୍, ଯାହାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି ଜେଇ ମେନ୍ରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଦିଲ୍ଲୀ ୟୁନିଭର୍ସିଟିର ଟପରଙ୍କର ଭାଇରାଲ ପୋଷ୍ଟ, ଚାକିରି ଦେଇପାରୁନି, 50 ସାର୍ଟିଫିକେଟ୍, 10 ମେଡାଲ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ଏଠାରେ ଗୋଟେ ଭାଇରାଲ ହେଉଛି ଯେ 50ଟି ସାର୍ଟିଫିକେଟ୍ ପାଇଛନ୍ତି, 10ଟା ମେଡାଲ ମଧ୍ୟ ପାଇଛନ୍ତି, କିନ୍ତୁ ଚାକିରି ନାହିଁ। ସେ ତାଙ୍କର ଏଭଳି କାହିଁକି ହେଇଛି ଦେଖନ୍ତୁ। ଛୋଟବେଳୁ ହିଁ ପିଲାଙ୍କୁ ଘର ଲୋକ, ଶିକ୍ଷାନୁଷ୍ଠାନ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରାମର୍ଶ ଦେଇଥାନ୍ତି ଯେ ଭଲ ପାଠ ପଢ଼ିଲେ, ଭଲ ନମ୍ବର ରଖିଲେ ଚାକିରି ମିଳିବ। କିନ୍ତୁ ଥରେ ଭାବନ୍ତୁ, ଯଦି ଏସବୁ ପରେ କେବଳ ଇଣ୍ଟର୍ନସିପ୍ ପାଇଁ ବି କମ୍ପାନୀରୁ କମ୍ପାନୀ ବୁଲିବାକୁ ପଡ଼େ, ତେବେ କିପରି ଲାଗିବ? ଏପରି କିଛି ଘଟିଛି ଜଣେ ଦିଲ୍ଲୀ ୟୁନିଭର୍ସିଟି ଛାତ୍ରୀ ବିସ୍ମା ଫରିଦଙ୍କ କ୍ଷେତ୍ରରେ। କଲେଜରେ ଟପର ହେବା ସତ୍ତ୍ୱେ ମଧ୍ୟ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ଯାହାକି ବର୍ତ୍ତମାନ ସେ ଯେତେ ସାର୍ଟିଫିକେଟ୍ ପାଇଲେ ମଧ୍ୟ, ମେଡ଼ାଲ ପାଇଲେ ମଧ୍ୟ ଚାକିରି ମିଳୁନାହିଁ। କାରଣ ସେ ତାଙ୍କର ଯେଉଁ ଏକ୍ସପିରିଏନ୍ସ, କମ୍ପାନୀରେ ଚାକିରି କରିବାକୁ ହେଲେ ତାଙ୍କର ଯେଉଁ ଅଭିଜ୍ଞତା, ଯେଉଁ ଦକ୍ଷତା, ତାହା ତାଙ୍କ ପାଖରେ ନାହିଁ। ଯାହାକି ପାଠରେ ସେ ଟପର ଅଛନ୍ତି, କିନ୍ତୁ କମ୍ପାନୀରେ ଚାକିରି କରିବାକୁ ହେଲେ କମ୍ ମାର୍କ ରଖିଲେ ମଧ୍ୟ ଚାକିରି କରିପାରିବେ, କିନ୍ତୁ କମ୍ପାନୀ ନମ୍ବର ଖୋଜେ ନାହିଁ। କମ୍ପାନୀ ଖୋଜେ କିଏ ଆମ ପାଇଁ ଭଲ କାମ କରିପାରିବ। ତେଣୁ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ସେଥିରେ ଏଇଭଳି କ୍ୟାରିୟର ଥିଲେ ଯେ ଜଣେ ଚାକିରି କରିବ ତାହା ନୁହେଁ, ୱିଦାଉଟ୍ କ୍ୟାରିୟରରେ ମଧ୍ୟ ଚାକିରି କରିପାରିବ। କିନ୍ତୁ ଯଦି କମ୍ପାନୀରେ ସେଇଭଳି ପରଫର୍ମାନ୍ସ ସେ ଦେଖାଇ ପାରିବ, ସ୍କିଲ୍ ଯଦି ଦେଖାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଚାକିରିଟି ମିଳିବ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସାକ୍ଷାତ ସମୟ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାସର ଏକମ ଏବଂ ତୃତୀୟ ଶନିବାର ଅପରାହ୍ନ 3 ଘଣ୍ଟିକା 30 ମିନିଟ୍ ଠାରୁ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ, ସକାଳ ଅଫିସ୍ 11ଟା 30 ମିନିଟ୍ ଠାରୁ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଯାହାକି ସ୍ୱାକ୍ଷର ରଖିଛନ୍ତି ଦେଖନ୍ତୁ ଡକ୍ଟର ବସନ୍ତ କୁମାର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଏଇ ନ୍ୟୁଜ୍ଟି କେନ୍ଦ୍ରାପଡ଼ାରୁ ଆସିଛି ଯେ ଦେଖନ୍ତୁ, ସାକ୍ଷାତ ସମୟ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଯେ ଡିଓ ଅଛନ୍ତି, ସେ ଏଠାରେ ରଖିଛନ୍ତି ସାକ୍ଷାତ ସମୟ କର୍ମଚାରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ତା ଅର୍ଥ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ, ତାଙ୍କର ସମୟ ରଖିଛନ୍ତି ଅପରାହ୍ନ 3 ଘଟିକାରୁ 3 ଘଟିକା 30 ମିନିଟ୍ରୁ 4 ଘଟିକା 30 ମିନିଟ୍, 1 ଘଣ୍ଟା ପାଇଁ ସାକ୍ଷାତ ସମୟ ରଖିଛନ୍ତି, ଯାହାକି 11 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସକାଳ ଅଫିସ୍ ମଧ୍ୟ ରଖିଛନ୍ତି। ତ ଏଇଭଳି ସେ ରଖିଛନ୍ତି। ଯାହା ହଉ, ଏଇ ନ୍ୟୁଜ୍ଟି ଆମର ହସ୍ତଗତ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ news, weekly scheduled of MDM Shishu Vatika to class X। ତେଣୁ ଏହା ସମସ୍ତଙ୍କ ପାଇଁ ନିହାତି ପ୍ରଯୁଜ୍ୟ ଯେ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ କାର୍ଯ୍ୟକ୍ରମରେ ଯେଉଁ ମଧ୍ୟାହ୍ନ ଭୋଜନ ପୋଷଣ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ନୂତନ ଭାବରେ ଶିଶୁ ବାଟିକା କ୍ଲାସ୍ଟି ଖୋଲାଯାଇଛି, ତାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ତା ସହିତ ଏ ବର୍ଷର ଏପ୍ରିଲ ମାସରୁ ଆରମ୍ଭ କରାଯାଇଛି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ତ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଡିଟେଲ୍ସ ଭାବରେ ଆସିସାରିଛି ଏଇ ଲିଷ୍ଟଟି। ଆପଣ ଦେଖନ୍ତୁ, ସୋମବାର ଭାତ ଆଉ ଅଣ୍ଡା ତରକାରୀ। ମଙ୍ଗଳବାର ଦିନ ଦେଖନ୍ତୁ ଭାତ, ସୋୟା ବଡ଼ି ଆଉ ଲଡ଼ୁ। ତ ଆପଣଙ୍କର ସୋୟା ଲଡ଼ୁ, ଯେଉଁଟାକି ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ, ଏହାକୁ ଦିଆଯିବ ଆପଣଙ୍କର ମଙ୍ଗଳବାର। ବୁଧବାର ଦିନ ଆପଣଙ୍କର ଭାତ ଆଉ ଅଣ୍ଡା। ଗୁରୁବାର ଦିନ ଆପଣ ଦେଖନ୍ତୁ ଭାତ, ଡାଲମା ଆଉ ଲଡ଼ୁ, ଯେଉଁଟାକି ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ। ତାପରେ ଶୁକ୍ରବାର ଦିନ ଆପଣଙ୍କର ଭାତ ଆଉ ଅଣ୍ଡା। ଶନିବାର ଦିନ ଭାତ, ସୋୟା ବଡ଼ି, ଆପଣଙ୍କର ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ।
ତ ବର୍ତ୍ତମାନ ସପ୍ତାହରେ ତିନୋଟି ଲଡ଼ୁ ଦିଆଯିବ, ତା ସହିତ ତିନୋଟି ଅଣ୍ଡା ଦିଆଯିବ। ଏହା ଗୋଟିଏ ପରିବର୍ତ୍ତନ ଆସିଛି। କ'ଣ କ'ଣ ଅଛି, ତାପରେ ତାର କେତେ ପ୍ରାଇମେରୀକୁ ଦିଆଯିବ, କେତେ ଅପର ପ୍ରାଇମେରୀକୁ, ତାର କେତେ ହାଇସ୍କୁଲକୁ, ତାର ଡିଟେଲ୍ସ ଆସିଛି। ଦେଖନ୍ତୁ, ଶିଶୁ ବାଟିକାଠୁ କ୍ଲାସ୍ 5 ପର୍ଯ୍ୟନ୍ତ ଆପଣଙ୍କର ପ୍ରାଇମେରୀରେ ଯାଉଛି। ତ ସେମାନଙ୍କୁ ରାଇସ୍ ହେଉଛି ଏଭ୍ରି ଡେ, ପ୍ରତିଦିନ, ତା ଅର୍ଥ 100 ଗ୍ରାମ, ଗୋଟେ ପିଲା ପାଇଁ 100 ଗ୍ରାମ ରାଇସ୍ ଦିଆଯିବ। ୟୁପିଏସ୍ରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ 150 ଗ୍ରାମର ଚାଉଳ ଖାଇବାକୁ ଦିଆଯିବ। ହାଇସ୍କୁଲ ଛାତ୍ରଛାତ୍ରୀ ଯିଏ ଅଛନ୍ତି, ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 200 ଗ୍ରାମ ପ୍ରତିଦିନ ଖାଇବାକୁ ଦିଆଯିବ ଚାଉଳ। ତ ଏହାପରେ ଆପଣଙ୍କର ଆସିଲା ରାଇସ୍ର ଗଲା, ତାପରେ ଆସିଲା ଡାଲି। ତ ଡାଲିରେ ଦେଖନ୍ତୁ, ପ୍ରାଇମେରୀର ଆପଣଙ୍କର 25 ଗ୍ରାମ, ଯେଉଁଟାକି ବାଲବାଟିକାରୁ ଆପଣଙ୍କର ପଞ୍ଚମ ପର୍ଯ୍ୟନ୍ତ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 30 ଗ୍ରାମ, ହାଇସ୍କୁଲ ପାଇଁ ମଧ୍ୟ 30 ଗ୍ରାମ। ତାପରେ ସୋୟା ବଢ଼ି। ସୋୟା ବଢ଼ି ଦେଖନ୍ତୁ, ଆପଣଙ୍କର ଶିଶୁ ବାଟିକାଠୁ କ୍ଲାସ୍ 5 ପର୍ଯ୍ୟନ୍ତ 12 ଗ୍ରାମ, ଅପର ପ୍ରାଇମେରୀ ଯେଉଁଟାକି 6ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର 25 ଗ୍ରାମ, ହାଇସ୍କୁଲ ନବମ ଆଉ ଦଶମ ଶ୍ରେଣୀ ଯେଉଁଟା ଅଛି ସେ ମଧ୍ୟ 25 ଗ୍ରାମ। ଏ ହେଉଛି ସୋୟା ବଢ଼ି। ତାପରେ ଆସିଲା ଆପଣଙ୍କର ଭେଜିଟେବୁଲ୍। ପର୍ ଚାଇଲ୍ଡକୁ ଏଟା କାଉଣ୍ଟ କରାଯାଉଛି। ଶିଶୁ ବାଟିକା ଠାରୁ କ୍ଲାସ୍ 5 ପର୍ଯ୍ୟନ୍ତ 60 ଗ୍ରାମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100 ଗ୍ରାମ ଆପଣଙ୍କର ଭେଜିଟେବୁଲ୍। ହାଇସ୍କୁଲ ଯେଉଁଟାକି ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ 100 ଗ୍ରାମ ଭେଜିଟେବୁଲ୍। ତାପରେ ଦେଖନ୍ତୁ ତେଲ। ତେଲ ଆପଣଙ୍କର ପର୍ ଚାଇଲ୍ଡ ହିସାବରେ ଆପଣଙ୍କର ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5 ଗ୍ରାମ, ଆପଣଙ୍କର ଅପର ପ୍ରାଇମେରୀରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 7.5 ଗ୍ରାମ, ନବମ ଆଉ ଦଶମ ଶ୍ରେଣୀ ଯେଉଁଟାକି ହାଇସ୍କୁଲରେ ସେ ମଧ୍ୟ 7.5 ଗ୍ରାମ। ତ ଏଇଭଳି ଅଛି। ତାପରେ ଏଗ୍ ଅଛି। ଏଗ୍ ହେଉଛି 6 ଟଙ୍କା, କିନ୍ତୁ ଏଇଠି ହେଉଛି ଶିକ୍ଷକମାନଙ୍କର କାଳ। ବର୍ତ୍ତମାନ ମାର୍କେଟରେ ଏଇ କିଛି ଦିନ ତଳେ ମନ୍ତ୍ରୀ କହିଲେ ଯେ ପ୍ରକୃତ ଅଣ୍ଡା 6 ଟଙ୍କା ଚାଲିନି, କିନ୍ତୁ କ'ଣ ପାଇଁ ତାହେଲେ ୟାକୁ ପରିବର୍ତ୍ତନ କରାଯାଉ ନାହିଁ? ଶିକ୍ଷକମାନଙ୍କୁ ବୋଝ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଯଦି ଡ୍ରେସ୍ ୟୁନିଫର୍ମ ଯେଉଁଗୁଡ଼ାକ ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କର ମିଳୁଛି, ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ନେଇକି ଡିଷ୍ଟ୍ରିବ୍ୟୁସନ୍ କରିପାରୁଛି, ତାହେଲେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ 6 ଟଙ୍କା ଲେଖାରେ ଅଣ୍ଡା କାହିଁକି ଡିଷ୍ଟ୍ରିବ୍ୟୁସନ୍ କରୁନାହାନ୍ତି? MDM କାହିଁକି ନେଉନାହାନ୍ତି? ଏ ସମସ୍ତଙ୍କର ସ୍ୱର ହେବାର ଆବଶ୍ୟକତା ଅଛି। ଏଥିରେ କାହାର ଲାଭ ହେଉଛି, କାହାର କ୍ଷତି ହେଉଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ ଶିକ୍ଷକଙ୍କ ପ୍ରତି। ଏଇଠି ଅଣ୍ଡା ଉପରେ ଆପଣଙ୍କର ମାର୍କେଟ ଭ୍ୟାଲୁରେ 8 ଟଙ୍କାରୁ 7 ଟଙ୍କା, କେଉଁ ମାର୍କେଟରେ 8 ଟଙ୍କାରେ ମିଳୁଛି, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି 6 ଟଙ୍କା। ସେଥିରେ ସପ୍ତାହରେ ତ ଆପଣ ଜାଣିଛନ୍ତି ତିନୋଟି ଅଣ୍ଡା ଦିଆଯିବ। ତାପରେ ଆସିଲା ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ। ତ ତାହା ହେଉଛି ପର୍ ଲଡ଼ୁ ହେଉଛି 3 ଟଙ୍କା 50 ପଇସା। ତେଣୁ ସମସ୍ତଙ୍କୁ ସପ୍ତାହରେ ତିନୋଟି ଲଡ଼ୁ ଦିଆଯିବ। ତେଣୁ ଏଠାରେ ମଧ୍ୟ ଗୋଟିଏ ଗୋଟିଏ ଦିଆଯିବ। ତାପରେ ଆପଣଙ୍କର ଆସିଲା ଫୁଏଲ୍। ଦେଖନ୍ତୁ, ଫୁଏଲ୍ ହେଉଛି ପ୍ରାଇମେରୀ ଯେଉଁଟା ଶିଶୁ ବାଟିକା ଆପଣଙ୍କର ପଞ୍ଚମ ପର୍ଯ୍ୟନ୍ତ, ଶିଶୁ ବାଟିକାଠୁ ପଞ୍ଚମ ପର୍ଯ୍ୟନ୍ତ 1.00। ଆପଣଙ୍କର UPS ଯେଉଁଟାକି ଷଷ୍ଠ ଆଉ ଅଷ୍ଟମ ଶ୍ରେଣୀ 1.70। ଆପଣଙ୍କର ହାଇସ୍କୁଲ ଯେଉଁଟା ଅଛି ନବମ ଆଉ ଦଶମ ଶ୍ରେଣୀ 1.70। ତାପରେ ଦେଖନ୍ତୁ, cooking cost per child primary ଆପଣଙ୍କର 7 ଟଙ୍କା 64, ଅପର ପ୍ରାଇମେରୀ 10 ଟଙ୍କା 94, ହାଇସ୍କୁଲ ଆପଣଙ୍କର 10 ଟଙ୍କା 94। ତ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ କିଭଳି ଭାବରେ ଆପଣଙ୍କ ଉପରେ ବୋଝ ଲଦି ଦିଆଯାଇଛି। Departmental School Mass Education order number ଏଥିରେ ଦିଆଯାଇଛି। 30/11/2024ରେ ଚିଠିଟି ଆସିଥିଲା। ତ ଦେଖନ୍ତୁ, ରେଟ୍ ଚାର୍ଟ କ'ଣ ଅଛି ଦେଖନ୍ତୁ। ଡାଲ ହେଉଛି 150 ଟଙ୍କା, ସୋୟା ହେଉଛି କେଜି 125 ଟଙ୍କା, ଏଗ୍ ହେଉଛି 6 ଟଙ୍କା, ଅଏଲ୍ ହେଉଛି 160 ଟଙ୍କା। ଏଇଥିରେ ଭେଜିଟେବୁଲ୍ ହେଉଛି 35 ଟଙ୍କା। ତ ଏଇଥିରେ ଆପଣମାନେ କାଲକୁଲେଟ୍ କରିବେ, ଯାହା ଆପଣଙ୍କର ଆସିବ ତାହାକୁ ହିସାବକୁ ଆଣିବେ। ତ ଏଥିରେ ଆପଣଙ୍କର ଲଡ଼ୁର ରେଟ୍ ଏକ୍ସଟ୍ରା ରହିବ 3 ଟଙ୍କା 50 ପଇସା, ଆଉ ଯାହା ରହିଛି ସମାନ ରହିଛି। କିନ୍ତୁ ଏଥିରେ ଆପଣମାନଙ୍କର ଶିଶୁ ବାଟିକା ମଧ୍ୟ ଯୋଗ ହେଇଛି। ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ବର୍ତ୍ତମାନ ନୂଆ ଫର୍ମାଟ୍ ଆପଣଙ୍କର ଆସିଛି। ଆମେ ମଧ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯେ ସେ ଶିଶୁ ବାଟିକା ସହିତ ଯୋଡ଼ା ହେଇଛି, ଯେଉଁଟାକି ମନ୍ଥଲି ଆପଣଙ୍କର MDM ଡାଟାଟା ଯେଉଁଟା ଦେବେ, ତ ସେଥିରେ ଶିଶୁ ବାଟିକା ପିଲା ମଧ୍ୟ ପଡ଼ି ଆପଣଙ୍କ ପ୍ରାଇସ୍ ହିସାବ କରିବେ। ଆପଣଙ୍କର ଏପ୍ରିଲ 1ରୁ ଷ୍ଟାର୍ଟ ହେବ। ଆପଣମାନେ ଏଥିରେ ବୁଝିପାରୁଥିବେ ଯେ ଯେଉଁ MDMର ପରିବର୍ତ୍ତନ ଆସିଛି, ଯେଉଁ ଚିଠିଟି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ କେଉଁ ଦିନ କ'ଣ ଦିଆଯିବ, କେତେ ଟଙ୍କା ରହୁଛି, କେତେ ଗ୍ରାମ ଦିଆଯାଉଛି, ତାହା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନିଶ୍ଚିତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜାଣିବା ନିହାତି ଜରୁରୀ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 4601 PD 25। ତ 17/4/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯାହାକି ସନାତନ ପଣ୍ଡା ଯିଏ ଅଛନ୍ତି, OAS additional director ଆପଣଙ୍କର, ସେ ଏଠାରେ ଚିଠି କରିଛନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଚ୍ୟାନେଲ ମାଧ୍ୟମରେ କହିଦେବାକୁ ଚାହୁଁ, ଆମର ଜଣେ ଶିକ୍ଷକ ବନ୍ଧୁ ଆମକୁ ମେସେଜ କରିଥିଲେ ଯେ ବିଦ୍ୟା ପ୍ରବେଶ ଆମର ଯେହେତୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଯୋଗାଇ ଦେଉଛୁ ଯେ କ୍ଲାସ୍ 1 ଶିଶୁ ବାଟିକା ଆଉ କ୍ଲାସ୍ 2ର ପାଠଟିକା, ଦୈନିକ ପାଠଟିକା। ତ ସେ ଆମକୁ କମେଣ୍ଟ କରିଥିଲେ ଯେ ପ୍ରକୃତ ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ଥିଲା, ଆମେ ସେ ଷ୍ଟାଣ୍ଡିଂ ଅର୍ଡ଼ର ଅନୁସାରେ ଆମେ ବିଦ୍ୟା ପ୍ରବେଶକୁ ଏପ୍ରିଲ 2 ତାରିଖରୁ ଆରମ୍ଭ କରିବା କଥା। ତ ବର୍ତ୍ତମାନ କିନ୍ତୁ ଆଉ ଗୋଟେ ନ୍ୟୁଜ୍ ଆସିକି ଏଠାରେ ପହଞ୍ଚିଛି। 17/4/2025ରେ ଏଇ ଚିଠିଟି ଆସିଲା। ଟୁ ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ସମସ୍ତଙ୍କୁ ଦିଆଯାଇଛି ଓସେପାରୁ, ଯିଏ ଆପଣଙ୍କର ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି। ସବଜେକ୍ଟ ଅଛି ରିଗାର୍ଡ଼ିଂ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ବିଦ୍ୟା ପ୍ରବେଶ। ତ ଏଇ ଚିଠିକୁ ଧରିକି ସେ ଆମକୁ ମେସେଜଟି କରିଥିଲେ। ଯାହା ହଉ, ଆମେ ସଚେତନ ହେଲୁ ଆପଣମାନଙ୍କ ପାଇଁ। ଆସନ୍ତା 18 ତାରିଖରୁ ଆପଣଙ୍କର ବିଦ୍ୟା ପ୍ରବେଶ ଆରମ୍ଭ ହେବ, 31 ଅଗଷ୍ଟ 2025ରେ ଶେଷ ହେବ, କମ୍ପ୍ଲିଟ୍ ହେବ ବିଦ୍ୟା ପ୍ରବେଶ ମଡ୍ୟୁଲଟି, ଯାହାକି ଆମର ଶିକ୍ଷକ ବନ୍ଧୁ ଆମକୁ କମେଣ୍ଟ କରିଥିଲେ। ଏଠାରେ ଦେଇଛି ଦେଖନ୍ତୁ, regarding implementation of Vidya Pravesh school readiness program for class 1 during the academic year 25-26। ତ କ'ଣ ଦେଇଛି ଦେଖିବା, ଇମ୍ପ୍ଲିମେଣ୍ଟେସନ୍ କେବେ ହେବ। Inviting reference subject cited above, I am direct to implement you that Vidya Pravesh program is to be implemented for the children of class 1 in all government schools, S and ME and SSD department under your jurisdiction for the periodic of 3 month। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଦ୍ୟା ପ୍ରବେଶ 90 ଦିନର କାର୍ଯ୍ୟକ୍ରମ, ଯାହାକି 18 ଏପ୍ରିଲ 2025ରୁ ଆରମ୍ଭ କରାଯିବ। Module to be completed by 31 August 2025। ତ ସେତିକି ଭିତରେ ଆପଣମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମଟି ଚାଲିବ। ତ ତାହାକୁ ଧରି ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ ଯାହାକି ପାଠଟିକା ଦୈନିକ। Hence, you are kindly requested to take necessary steps, start program from the 18 April positively. ତେଣୁ ବର୍ତ୍ତମାନ ଆମେ 18 ଏପ୍ରିଲରୁ ଆରମ୍ଭ କରିବାକୁ ପଡ଼ିବ ବିଦ୍ୟା ପ୍ରବେଶ। ଯାହା ହଉ, ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଲା। ବିଦ୍ୟା ପ୍ରବେଶ ଉପରେ ଯେଉଁ ଡାଉଟ୍ ଥିଲା, ନିଶ୍ଚିତ ଭାବରେ ଆମକୁ ମଧ୍ୟ ଅଲଗା ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବନ୍ଧୁମାନେ ଆମକୁ କମେଣ୍ଟ କରିଥିଲେ ଯେ ବିଦ୍ୟା ପ୍ରବେଶ ଆପଣ ଲେଖିକି ଦେଉଛନ୍ତି, ବିଦ୍ୟା ପ୍ରବେଶ ପାଇଁ କିଛି କିଛି ଚିଠି ଆସିନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚିଠିଟି ଆସିଛି 17/4/2025ରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।